ଯାଜପୁର ଜିଲ୍ଲା ଧର୍ମଶାଳା ବିଜେପି ପକ୍ଷରୁ ହିମାଂଶୁ ଶେଖର ସାହୁଙ୍କ ନେତୃତ୍ୱରେ ଏକ ବିଶାଳ କର୍ମୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ହଜାର ହଜାର କର୍ମୀଙ୍କ ସହ ହିମାଂଶୁ ଉତ୍ତର ପ୍ରତାପ ପଞ୍ଚାୟତ ନରସିଂହପୁରଠାରୁ ଏକ ବିଶାଳ ପଦଯାତ୍ରାରେ ବାହାରିଥିଲେ। ଅଚ୍ୟୁତପୁରଠାରେ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେଇ ଆଗାମୀ ନିର୍ବାଚନରେ ଧର୍ମଶାଳାରେ ନେତୃତ୍ୱ ପରିବର୍ତ୍ତନ ପାଇଁ ଆହ୍ୱାନ ଦେଇଥିଲେ।
ଧର୍ମଶାଳାରେ ଭାରତୀୟ ଜନତା ପାର୍ଟିର ଗୋଟେ କର୍ମୀ ସମ୍ମିଳନୀ ହେଉଛି। ଏଠି ଆମେ ସମସ୍ତେ 15 ନମ୍ବର ଜୋନ୍, 14 ନମ୍ବର ଜୋନ୍ ଗୋଟେ କର୍ମୀ ସମ୍ମିଳନୀ। ଆମ ଏଇଟା ଗୋଟେ ଏକତାର ମଞ୍ଚର ଗୋଟେ ପ୍ରତୀକ ଆମେ ଦେଖାଉଛୁ। ଏଇଟା ଗୋଟେ ସିମ୍ବଲ ହେଉଛି ଏଠି ମୋଦି ଗ୍ୟାରେଣ୍ଟିର 2024ରେ ଏଠି କେବଳ ମୋଦି ସରକାର, ଫୁଲ ସରକାର ଆସିବ, ଏଇଟା ଆମେ ଗୋଟେ ପ୍ରମାଣିତ କରୁଛୁ।
ଏହି ସମାବେଶରେ ରାଜ୍ୟ ବିଜେପି ମୁଖପାତ୍ର ମନୋଜ ମହାପାତ୍ରଙ୍କ ସମେତ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ଶ୍ରୀମତୀ ପ୍ରତିଭା ଶତପଥୀ ଓ ଜିଲ୍ଲା କୃଷକ ସଭାପତି ପାଣ୍ଡବ ଧଳଙ୍କ ସହ ବହୁ ବିଜେପି ନେତା ଓ କର୍ମୀମାନେ ସାମିଲ ହୋଇଥିଲେ।
ଧର୍ମଶାଳାର ଆଗାମୀ ଦିନର ଭବିଷ୍ୟତ ହିମାଂଶୁ ଶେଖର ସାହୁ, ଯିଏକି ଧର୍ମଶାଳାବାସୀ ମନସ୍ଥ କରିସାରିଛନ୍ତି ତାଙ୍କର ଭବିଷ୍ୟତର କିଏ ନେତୃତ୍ୱ ନେବ, ତାଙ୍କରି ନେତୃତ୍ୱରେ ଆଜି ଏଭଳି କର୍ମୀ ସମ୍ମିଳନୀ ଏ ପଞ୍ଚାୟତରେ ହେଉଛି।
ଯାଜପୁର ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।